ଗାଁରେ ଖେଳିଛି କୋକୁଆ ଭୟ। ଆସୁଛି, ଛୋଟ ଛୋଟ ଛୁଆକୁ ଲହୁ ଲୁହାଣ କରିଦେଇ ଯାଉଛି। ଆଉ ରାସ୍ତାରେ ଏକା ବୁଲୁଥିବା ପିଲାଙ୍କୁ କଞ୍ଚା ଖାଇ ଦେଉଛି। ଆଉ ନିଜର ମୁନିଆ ମୁନିଆ ନଖ ଦାନ୍ତରେ ସମସ୍ତଙ୍କୁ ରକ୍ତାକ୍ତ କରିଦେଉଛି। ଯାହାକୁ ଦେଖୁଛି ତାକୁ ଭିଣି ଭିଣା କରି ଚୋବେଇ ଦେଉଛି। ଦର୍ଶକ ବନ୍ଧୁ, ସାରା ଗାଁ ଏବେ ଭୟରେ ଥରଥର ହେଉଛି, କାରଣ ଆସୁଛି, ଆଖି ପିଛୁଆକେ ମଣିଷକୁ ଖଣ୍ଡ ଖଣ୍ଡ କରି ପକାଉଛି। ଆଉ ଛୋଟ ଛୋଟ ଛୁଆଙ୍କୁ ଦେଖିଲା ମାତ୍ରେ ତାଙ୍କୁ ଝୁଣି ଝୁଣି ଖାଇ ଦେଉଛି। ଟିକେ ଭଲ କରି ଦେଖନ୍ତୁ ଏଇ ଛୋଟ ଛୁଆକୁ, କିପରି ତାର ଅବସ୍ଥା ହେଇଛି। ଏଇ ନିରୀହ ଶିଶୁ ଉପରେ ଏମିତି ଆକ୍ରମଣ କରିଛି, ତାର ଗୋଡ଼ର ପୁରା ମାଂସ ଖାଇ ଦେଇଛି। ଆଉ ମରୁ ମରୁ ବଞ୍ଚି ଯାଇଛି ଏହି ପିଲାଟି। ଦର୍ଶକ ବନ୍ଧୁ, ମଣିଷ ଦେଖିଲା ମାତ୍ରେ ସେ ପାଗଳ ହେଇଯାଉଛି। ଆଉ ଏକା ମଣିଷକୁ ରାସ୍ତାରେ ଦେଖିଲେ ତା ଉପରକୁ ଝାମ୍ପି ପଡୁଛି। ନିଜର ମୁନିଆ ମୁନିଆ ଦାନ୍ତରେ ମଣିଷର ଶରୀରକୁ ପୁରା ରକ୍ତାକ୍ତ କରିଦେଉଛି। ତେବେ ଗତ କିଛି ଦିନର ବିରାମ ପରେ ପୁଣି ଗାଁରେ ପାଗଳ ମାଙ୍କଡ଼ର ଆତଙ୍କ ଦେଖିବାକୁ ମିଳିଛି। ଆଉ ଆପଣ ଦେଖୁଥିବା ଦୃଶ୍ୟଟି ହେଉଛି ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବ୍ଲକ ଅନ୍ତର୍ଗତ ବାଗଲପୁର ଗାଁର ଦୃଶ୍ୟ। ସ୍ଥାନୀୟ ଅଞ୍ଚଳରେ ଭୟ ସୃଷ୍ଟି କରିଛି ମାଙ୍କଡ଼। 3 ଦିନରେ 7 ଜଣଙ୍କୁ କାମୁଡ଼ି ରକ୍ତାକ୍ତ କରିଦେଇଛି। ଛୋଟ ପିଲା ଓ ବୃଦ୍ଧ ଲୋକଙ୍କୁ ଟାର୍ଗେଟ କରୁଥିବା ମଧ୍ୟ ଶୁଣିବାକୁ ମିଳିଛି, ଯାହାଫଳରେ ଗାଁରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଲୋକମାନେ ପାଗଳ ମାଙ୍କଡ଼ ଭୟରେ ଘରୁ ବାହାରକୁ ବାହାରୁନାହାନ୍ତି। ଆଉ ଘରୁ ବାହାରକୁ ବାହାରିଲେ ଲୋକେ ହାତରେ ଠେଙ୍ଗା ବାଡ଼ି ଧରି ବାହାରୁଛନ୍ତି। ଘଟଣାଟି ଏପରି ଥିଲା କି ଶନିବାର ମାଙ୍କଡ଼ଟି ଜଣକୁ ଆକ୍ରମଣ କରିଥିବା ବେଳେ ରବିବାର ଆଉ 2 ଜଣଙ୍କୁ କାମୁଡ଼ିଥିଲା। ତେବେ ଆହୁରି ଗତକାଲି ମଧ୍ୟାହ୍ନରେ ଜଣେ ମହିଳାଙ୍କୁ ନିଜ ଦାନ୍ତରେ କାମୁଡ଼ି ଦେଇଥିବା ଦେଖିବାକୁ ମିଳିଛି। ଅନ୍ୟ ଜଣେ ବ୍ୟକ୍ତି ଘର ଅଗଣାରେ ବାସନ ମାଜୁଥିବା ବେଳେ ହଠାତ୍ ପାଗଳ ମାଙ୍କଡ଼ ଆକ୍ରମଣର ଶିକାର ହୋଇଥିଲେ। ଆଉ ଆପଣ ଦେଖୁଥିବା ଛୋଟ ଝିଅଟିକୁ ସୋମବାର ଦିନ ମାଙ୍କଡ଼ ଅତି ନିର୍ମମ ଭାବେ ଆକ୍ରମଣ କରିଛି, ଯାହାଫଳରେ ଝିଅଟିର ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଆହତମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଉଥିବା ବେଳେ ଆଉ କିଛି ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ତେବେ ଏନେଇ ବାଲିପାଟଣା ବନାଞ୍ଚଳ ଅଧିକାରୀ ଘଟଣା ବିଷୟରେ କିଛି ଜାଣିନଥିବା କହିଛନ୍ତି। ନିଜ ଅଞ୍ଚଳରେ 3 ଦିନ ହେଲାଣି ମାଙ୍କଡ଼ର ଯେଉଁ ଆତଙ୍କ ରହିଛି, ବନ ବିଭାଗ ଜାଣିପାରୁନି କେମିତି, ନା ସବୁ ଜାଣି ସେ ଚୁପ୍ ରହିଛି? ଆଉ ବନ ବିଭାଗର ଏପରି ଖାମଖିଆଲିକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 Odia.